ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଭୁଶୁଡ଼ିଲା 5 ମହଲା ଆପାର୍ଟମେଣ୍ଟ। 5 ଜଣଙ୍କର ମୃତ୍ୟୁ, 30ରୁ 40 ଜଣ ଫସି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତର ଭାରତରେ ହୋଇଥିବା ଭୂମିକମ୍ପର ପ୍ରଭାବ ପଡ଼ିଥିବା ଚର୍ଚ୍ଚା। ପୁଣି ଅଶାନ୍ତ ଜେଏନ୍ୟୁ। ବିବିସି ଡକ୍ୟୁମେଣ୍ଟାରୀ ଚାଲିବାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ହଙ୍ଗାମା। ପ୍ରଶାସନ ପକ୍ଷରୁ କ୍ୟାମ୍ପସରେ ବିଜୁଳି କାଟ, ଛାତ୍ରଙ୍କ ଉପରେ ପଥର ମାଡ଼, ହାତରେ ଲାଇଟ୍ ଧରି ବାହାରେ ବିରୋଧ, ବ୍ୟାପକ ପୁଲିସ ଫୋର୍ସ ମୁତୟନ। ଭାରତ ମହାସାଗରରେ ଭାରତୀୟ ନୌସେନା ଚଲାଇଛି ସାମରିକ ଅଭ୍ୟାସ ଟ୍ରୋପେକ୍ସ 2023। ତିନି ବାହିନୀ ସହିତ କୋଷ୍ଟଗାର୍ଡକୁ ନେଇ ଚାଲିଛି ମିଳିତ ୱାର୍ ଡ୍ରିଲ୍। ଶତ୍ରୁର ପ୍ରତ୍ୟେକଟି କଦମକୁ କାଉଣ୍ଟର କରିବା ପାଇଁ ଚାଲିଛି କୌଶଳ ସଜ୍ଜା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପଦ୍ମବେଶ। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ। ପରମ୍ପରା ଅନୁସାରେ ବଡ଼ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ ବେଶ। ୱାନଡେରେ ବି ନମ୍ବର 1 ହେଲା ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 90 ରନ୍ରେ ହରାଇଲା। କିୱି ଉପରେ ତୃତୀୟ ଥର କ୍ଲିନ୍ ସ୍ୱିପ୍। ପୁରୁଷ ହକି ବିଶ୍ୱକପ୍ରେ ସ୍ପେନ୍କୁ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଲା ଅଷ୍ଟ୍ରେଲିଆ। ସେପଟେ ନ୍ୟୁଜିଲାଣ୍ଡକୁ ହରାଇ ସେମିରେ ସ୍ଥାନ ପକ୍କା କଲା ବେଲଜିୟମ। ଏବଂ ପୁଣି ଚାଲିଲା ନାଟୁ ନାଟୁ ଯାଦୁ। ଓସ୍କାର ରେସ୍ରେ ବି ସାମିଲ ହେଲା ଫିଲ୍ମ ଆର୍ଆର୍ଆର୍ର ସଙ୍ଗୀତ। ଭାରତୀୟ ଫିଲ୍ମ ଅଲ୍ that ବ୍ରିଦ୍ସ ଏବଂ କ୍ଷୁଦ୍ର ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଦ ଏଲିଫ୍ୟାଣ୍ଟ ଥିଭ୍ସ ମଧ୍ୟ ହୋଇଛନ୍ତି ସମ୍ମାନିତ।